ଭାରତରେ ରବିବାର ଛୁଟିର ଇତିହାସ। ପିଲାମାନେ, ରବିବାର ଛୁଟି ଆରମ୍ଭ କରିଥିବା ବ୍ୟକ୍ତିଙ୍କର ନାମ ହେଉଛି ନାରାୟଣ ମେଘାଜୀ ଲୋଖଣ୍ଡେ। ମହାରାଷ୍ଟ୍ରର ଥାନେଠାରେ ଜନ୍ମଗ୍ରହଣ କରିଥିବା ଲୋଖଣ୍ଡେ ମହାଶୟ ସତ୍ୟଶୋଧକ ଆନ୍ଦୋଳନର କାର୍ଯ୍ୟକର୍ତ୍ତା ତଥା ଶ୍ରମିକ ନେତା ଥିଲେ। ଇଂରେଜ ଶାସନ ସମୟରେ ଶ୍ରମିକମାନଙ୍କୁ ସପ୍ତାହର 7 ଦିନ କାମ କରିବାକୁ ପଡ଼ୁଥିଲା, କିନ୍ତୁ ଲୋଖଣ୍ଡେ ମହାଶୟଙ୍କ ମତରେ ସପ୍ତାହର 7 ଦିନ ଆମେ ଚାକିରି କରୁଛୁ, ଆମ ପରିବାର ପାଇଁ କିଛି ରୋଜଗାର କରୁଛୁ, କିନ୍ତୁ ଯେଉଁ ସମାଜ କାରଣରୁ ଆମର ଶିକ୍ଷା ଦୀକ୍ଷା ହୋଇଛି, ଯେଉଁଠି ଆମର ଲାଳନ ପାଳନ ହୋଇଛି, ଆମକୁ ଚାକିରି ମିଳିଛି, ଯେଉଁ ସମାଜରୁ ଆମର ଚିକିତ୍ସା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ ହୋଇଥାଏ, ସେହି ସମାଜରେ ବ୍ୟାପ୍ତ ବିଭିନ୍ନ ସମସ୍ୟାର ନିରାକରଣ ଓ ସାମାଜିକ କାର୍ଯ୍ୟ ନିମନ୍ତେ ମଧ୍ୟ ଗୋଟେ ଦିନ ନିର୍ଦ୍ଧାରିତ ହେବା ଉଚିତ। ଏଥିପାଇଁ ସେ ଇଂରେଜମାନଙ୍କ ସମକ୍ଷରେ ରବିବାର ଦିନ କାର୍ଯ୍ୟାଳୟ ଛୁଟି କରିବାର ପ୍ରସ୍ତାବ ରଖିଲେ। କିନ୍ତୁ ଇଂରେଜମାନେ ଏଥିରେ ରାଜି ହେଲେ ନାହିଁ। ଶେଷରେ ନାରାୟଣ ମେଘାଜୀ ଲୋଖଣ୍ଡେ 1881ରେ ଏଥିପାଇଁ ଆନ୍ଦୋଳନ କଲେ। ଏହି ଆନ୍ଦୋଳନ ଦିନକୁ ଦିନ ବଢ଼ି ଚାଲିଲା ଓ 8 ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା। ଆନ୍ଦୋଳନ ପ୍ରଭାବରୁ ଶେଷରେ ସନ୍ 1889ରେ ଇଂରେଜମାନଙ୍କୁ ରବିବାର ଦିନ ଛୁଟି ଘୋଷଣା କରିବାକୁ ପଡ଼ିଲା। ଏହା ହେଉଛି ରବିବାର ଛୁଟିର ଇତିହାସ, ଯାହାକୁ ଆଜି ଆମେ ଆରାମର ଦିନ ବୋଲି ମାନୁଛେ ଏବଂ ପ୍ରତି ସୋମବାର ଦିନଠାରୁ ରବିବାରକୁ ଆମେ ଅପେକ୍ଷା କରିବାରେ ଲାଗୁଛେ। କିନ୍ତୁ ଏହି ଛୁଟିର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେଇ ଦିନଟିକୁ ସମାଜର ନିର୍ମାଣ ଓ ବିକାଶ ନିମନ୍ତେ ଉପଯୋଗ କରିବା। ତାହେଲେ ଆସ, ଏବେଠାରୁ ହିଁ ଏଥିପାଇଁ ସଂକଳ୍ପ ନେବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।